Good morning children. ଆଜିକାର ଏହି ଭିଡ଼ିଓ ମାଧ୍ୟମରେ ପାଠପଢ଼ା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାଏ, ଆମେ ତ ଟ୍ୟାନଗ୍ରାମ ମାଧ୍ୟମରେ ଚିତ୍ର ଅଙ୍କନ କରିବା ଶିଖିଛେ। ସେଇଟା ପୁଣି 5 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମରୁ ବିଭିନ୍ନ ଚିତ୍ର ଅଙ୍କନ କରିଛେ, ଆମେ ଚିତ୍ର ତିଆରି କରିଛେ। ତେବେ ଆଜି ଆମେ ପଢ଼ିବା 7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମରୁ କିଭଳି ଭାବରେ ଚିତ୍ର ଆମେ ତିଆରି କରିବା। ଏଇ ଦେଖ, ଏ ହେଉଛି ଏକ ବର୍ଗାକୃତି କାଗଜ। ଏଇ ବର୍ଗାକୃତି କାଗଜକୁ ମୁଁ ବିଭିନ୍ନ ପ୍ରକାର 7 ଖଣ୍ଡରେ ପରିଣତ କରିଛି। ଚିତ୍ରରେ ଯେମିତି ଦେଖାଯାଉଛି, 1 number, 2 number, 3 number, 4 number, 5 number, 6 number ଏବଂ 7 ନମ୍ବର, ଏମିତି 7ଟି ଖଣ୍ଡରେ ମୁଁ ବିଭକ୍ତ କରିଛି। ଏବଂ ଏହି ଟ୍ୟାନଗ୍ରାମକୁ ଏ ଯେଉଁ ଗାର ମାନେ ଦେଖୁଛ, ଏଇ ଗାରରେ ମୁଁ ତାକୁ କାଟିବି ଏବଂ 7 ଖଣ୍ଡ କରିବି। 7 ଖଣ୍ଡ କରିସାରିଲା ପରେ ଏଇ 7 ଖଣ୍ଡକୁ ନେଇ ବିଭିନ୍ନ ଆକୃତିର ଚିତ୍ର ତିଆରି କରାଯାଇପାରିବ। ଦେଖ ପିଲାଏ, ଏଇଭଳି 7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ ତୁମ ଗଣିତ ବହିର 9 ପୃଷ୍ଠାରେ ଅଛି। ଚିତ୍ରଟିକୁ ଭଲ କରି ଦେଖ, ସେଥିରେ କେତୋଟି ତ୍ରିଭୁଜ ଥିବାର ଦେଖୁଛ? ଦେଖ, ଗଣିବା। ଗୋଟିଏ, ଏ ବି ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି। ଏହି 7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମରେ 5ଟି ତ୍ରିଭୁଜ ଅଛି ଏବଂ ଏହି ତ୍ରିଭୁଜକୁ ନେଇ ଆମେ ଏକ ଚିତ୍ର ତିଆରି କରିବା। ତେବେ ସେହି ତ୍ରିଭୁଜମାନଙ୍କୁ ବ୍ୟବହାର କରି ମୁଁ ସେଇ 1 number, 3 number, 5 number, 6 number ଆଉ 7 ନମ୍ବର ତ୍ରିଭୁଜକୁ ନେଇ ମୁଁ ତିଆରି କରିଛି ଏକ ଚିତ୍ର। ଦେଖ, 1 number, 3 number, 6 number, 7 number ଆଉ 5 ନମ୍ବରର ଏ ତ୍ରିଭୁଜାକୃତି ଟ୍ୟାନଗ୍ରାମ ଖଣ୍ଡକୁ ନେଇ ମୁଁ ଏ ଚିତ୍ର ତିଆରି କରିଛି। ତାହେଲେ ତୁମେ ମଧ୍ୟ ସେଇ ଖଣ୍ଡରୁ ସେମିତି ଖଣ୍ଡ ଖଣ୍ଡ କରି କାଟି ସେଇ ଖଣ୍ଡ ଗୁଡ଼ିକରୁ ବିଭିନ୍ନ ସୁନ୍ଦର ସୁନ୍ଦର ଚିତ୍ର କରିବ, ତୁମ ଖାତାରେ ତାକୁ ଲଟକେଇବ ଏବଂ ବାପା ମାଙ୍କୁ ଦେଖେଇବ। ଠିକ ଅଛି? ହଁ, 7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମରୁ ତ ଆମେ ଚିତ୍ର ତିଆରି କରିବା ଶିଖିଲେ। ଏବେ ତୁମମାନଙ୍କ ପାଇଁ କିଛି କାମ ଦେଇଛି ମୁଁ। ସେଇ କାମ ନିଜେ ଘରେ ତାକୁ ଅଭ୍ୟାସ କରିବ ଏବଂ ବହିରେ ଦିଆଯାଇଥିବା ଅଭ୍ୟାସ କାମକୁ ମଧ୍ୟ ତମେ କରିବ। ଠିକ ଅଛି, ଆଜି ପାଇଁ ଏତିକି, ତେଣୁ ରହୁଛି, ଧନ୍ୟବାଦ।